2 ଦିନ ମଧ୍ୟରେ ପୂଜା ଖେଡ଼କରଙ୍କୁ ମିଳିବ ପ୍ରାର୍ଥୀତ୍ୱ ଖାରଜ ଚିଠି। ପୂଜା ଖେଡ଼କରଙ୍କ ଡାକ ଠିକଣାରେ ଏହି ଚିଠି ପଠାଇ ଦିଆଯିବ ବୋଲି ଦିଲ୍ଲୀ ହାଇକୋର୍ଟକୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି କେନ୍ଦ୍ରୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି। ତେବେ ନିଷ୍ପତ୍ତି ବିରୁଦ୍ଧରେ ପୂଜା ଦିଲ୍ଲୀ ହାଇକୋର୍ଟରେ ନୁହେଁ, କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ସିଏଟିରେ ଆବେଦନ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି। ଗତ ଜୁଲାଇ 31 ତାରିଖରେ ସିଭିଲ ସର୍ଭିସ ପରୀକ୍ଷା 2022 ନିୟମ ଉଲ୍ଲଂଘନ ଅଭିଯୋଗରେ ପୂଜାଙ୍କ ପ୍ରାର୍ଥୀତ୍ୱ ଖାରଜ କରିଥିଲେ ୟୁପିଏସ୍ସି। ଏହା ସହିତ ୟୁପିଏସ୍ସି ଦ୍ୱାରା ପରିଚାଳିତ ହେଉଥିବା କୌଣସି ପରୀକ୍ଷା ଦେବାରୁ ପୂଜାଙ୍କୁ ବାରଣ କରାଯାଇଥିଲା। ବିବାଦୀୟ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଆବେଦନପତ୍ରରେ ଥିବା ଅସଙ୍ଗତି ଏବଂ ଅନ୍ୟାନ୍ୟ ଯୋଗ୍ୟତା ସମ୍ପର୍କିତ ଅଭିଯୋଗର ସମୀକ୍ଷା ପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ ପୂଜାଙ୍କ ପକ୍ଷ ଶୁଣାଣି ନକରି ୟୁପିଏସ୍ସି ଏକତରଫା କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରି ପୂଜା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।